ଚାରି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ କିଏ ଗଢ଼ିବ ସରକାର? ଆଜି ଆସିବ ଫଳାଫଳ। ଭୋଟ ଗଣତି ଆରମ୍ଭ। ପୋଷ୍ଟାଲ ବାଲାଟ ପରେ ଖୋଲିବ ଇଭିଏମ୍। ସ୍ପଷ୍ଟ ହେବ ସିଂହାସନ କାହାର। ଚାରିସ୍ତରୀୟ କଡ଼ା ସୁରକ୍ଷା ମଧ୍ୟରେ ରହୁଛି ଇଭିଏମ୍ର ଷ୍ଟ୍ରଙ୍ଗ ରୁମ୍। ସତ ହେବ କି ବୁଥ ବାହୁଡ଼ା ମତ? ପଶ୍ଚିମବଙ୍ଗ ଉପରେ ସାରା ଦେଶର ନଜର। ପାଞ୍ଚ ସର୍ଭେ ସଂସ୍ଥାର ଆକଳନ। ବଙ୍ଗରେ ଫୁଟିବ ପଦ୍ମ। ପୁଣି ଜିତିବା ନେଇ ମମତାଙ୍କର ଦମ୍ଭୋକ୍ତି। ଆସାମ, ପୁଡୁଚେରୀରେ ଫେରିବ ବିଜେପି। କେରଳରେ ଚମକିପାରେ କଂଗ୍ରେସ। ତାମିଲନାଡୁରେ ଷ୍ଟାଲିନଙ୍କ ପାଇଁ ଅଡୁଆ ବଢ଼ାଇ ପାରନ୍ତି ବିଜୟ ଥଲାପତି। ଆଜି ସୁଭଦ୍ରା ଯୋଜନାରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସହାୟତା। 1,23,849 ଜଣ ପାଇବେ ଟଙ୍କା। ପୂର୍ବରୁ ଚାରିଟା କିସ୍ତିରେ ମହିଳାଙ୍କର ବ୍ୟାଙ୍କ ଖାତାକୁ ଯାଇଛି 5000 ଲେଖାଏଁ ଟଙ୍କା। ଏପ୍ରିଲରୁ ଆରମ୍ଭ ହୋଇଥିଲା ନୂତନ ପଞ୍ଜୀକରଣ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ମନମୋହନ ସାମଲଙ୍କର ବଡ଼ ବୟାନ। ସମ୍ପୂର୍ଣ୍ଣ ଅମୂଳକ ଏବଂ ଆଧାରହୀନ କହିଲେ ରାଜ୍ୟ ବିଜେପି ସଭାପତି। ସଠିକ ସମୟରେ ନିଆଯିବ ନିଷ୍ପତ୍ତି। ଖୁବ୍ ଶୀଘ୍ର ଖାଲିଥିବା ଦଳୀୟ ପଦପଦବୀର ନାମ ତାଲିକା ହେବ ଘୋଷଣା। ବାଲେଶ୍ୱର ଖଇରାରେ ଚାଞ୍ଚଲ୍ୟ। ଗୁଳି ଫୁଟାଇ 50 ଲକ୍ଷ ଟଙ୍କାର ଅଳଙ୍କାର ଲୁଟିନେଲେ ଚାରି ଜଣ ଦୁର୍ବୃତ୍ତ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପକ୍ଷରୁ ତନାଘନା। ଗୋଟିଏ ଅଫୁଟା ଗୁଳି, ଜୋତା ଓ ଛୁରୀ ଜବତ। ମହାନଦୀ ମଝିରେ ଅଠଟିକିଆ ହାତୀପଲ। ନଦୀ ପାର ହେବା ସମୟରେ ଠାପୁରେ ଫସିଲେ। ଆଠଗଡ଼ ସୁକାସନ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟକୁ ଫେରୁଥିଲେ ହାତୀପଲ। ଗତିବିଧି ଉପରେ ନଜର ରଖୁଛି ବନ ବିଭାଗ। ରାଜଧାନୀରେ ଘରୋଇ ହଷ୍ଟେଲରେ ଛାତ୍ର ମୃତ୍ୟୁ ଘଟଣାରେ ନୂଆ ମୋଡ଼। ତ୍ରିକୋଣୀୟ ପ୍ରେମ ପାଇଁ ଯାଇଛି କି ବିଟେକ୍ ଛାତ୍ରଙ୍କର ଜୀବନ? ଅନ୍ୟ ଜଣେ ଛାତ୍ର ବିଶ୍ୱାସକୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ତଦନ୍ତରେ ସାମିଲ କରିବା ପାଇଁ ପରିବାର ଦାବି। ଭଦ୍ରକ ଚାନ୍ଦବାଲି ନିକଟରେ ସଡ଼କ ଦୁର୍ଘଟଣା। ସାତଟି ଗାଈ ଉପରେ ଚଢ଼ିଗଲା ଡମ୍ପର, ପାଞ୍ଚ ମୃତ। ଡମ୍ପରକୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ଆଜି ଭୋର ସମୟରେ ଅଘଟଣ। ଘଟଣାସ୍ଥଳରେ ପୋଲିସର ତନାଘନା।